ଆଦ୍ୱି, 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 ଆଦର୍ଶ, ଆଦର୍ଶ, ଆଦ୍ୱି, କଣ ହେଇଛି? ତୁ ଫାର୍ମାସୁ କାଇଁ ଚାଲି ଆସିଲୁ? ଆଦ୍ୱି, ତତେ ସେଠି କେହି କିଛି କହିଲେ କି? ଆରେ କଣ ହେଇଛି ରେ ମା, କଣ ହେଇଛି କହ। ଆରେ ତୁ ଘରେ ବି କାହାକୁ କିଛି ନ ଜଣେଇ ଏଠିକି ଚାଲି ଆସିଛୁ। ତୁ ଜାଣିଛୁ ଘରେ ତ ପପ୍ସ, ଦାଦିମା, ସାନ ଦାଦିମା, ଏମିତିକି ସମସ୍ତେ ତୋ ପାଇଁ ଡରି ଯାଇଛନ୍ତି। ଆରେ ତୁ କିଛି କହୁନୁ କାହିଁକି? କିଛି ତ କହ।
I am sorry, Pops. I was wrong. ଚାଲ ଆମେ ଘରକୁ ଫେରିଯିବା।
ଚାଲ ଯିବା, ଚାଲ ଆରାମସେ। Thanks and happy birthday from both of us.
Thanks. ଦେଖିକି ଟ୍ରାଭେଲ୍ କରିଛି।
ହଁ, ଚାଲ ରେ ମା। ଆସିଲା, ଆସ।
ହଁ Pallavi, I am coming. Finally Advi ମିଳିଗଲା। ତମେ ଡ୍ୟାଡ୍କୁ ନ୍ୟୁଜ୍ ଜଣେଇ ଦିଅ। ମୁଁ 10 ମିନିଟ୍ସରେ ଯାଇକି ସେଇଠି ପହଞ୍ଚୁଛି। ଆକ୍ଚୁଆଲି ବାହାରେ ଟିକେ ବର୍ଷା ହେଉଛି ତ, ସେଥିପାଇଁ ତାଙ୍କୁ ଖୋଜିବା ପାଇଁ ଲେଟ୍ ହେଲା। ଠିକ୍ ଅଛି, ମୁଁ 10 ମିନିଟ୍ସରେ ଯାଇକି ପହଞ୍ଚୁଛି।
ରାଜ, ଆଦ୍ୱି ଆଉ ଆଦର୍ଶ କୁଆଡ଼େ ଗଲେ?
ସେମାନେ ଫେରିଗଲେ ଡ୍ୟାଡ୍। କୌଣସି କଥା ପାଇଁ ଆଜି ବହୁତ ଟାୟାର୍ଡ ଆଣ୍ଡ ଅପସେଟ୍ ଜଣାପଡ଼ୁଥିଲେ।
ହଁ।
ଏବେ ସେ କେମିତି ଅଛନ୍ତି? ଆଉ ସେ ଟିକେ ପାର୍ଟିକୁ କାହିଁ ଆସିଲେନି?
She is fine, but I guess ସେ ଟିକେ ହୋମସିକ୍ ହେଇଯାଇଛନ୍ତି, ସେଥିପାଇଁ ସେ ତାଙ୍କ ବାପାଙ୍କ ସାଙ୍ଗରେ ଫେରିଗଲେ।
Thank ଗଡ୍, ତା ପାପା ଠିକ୍ ସମୟରେ ଆସି ଏଠି ପହଞ୍ଚିଗଲେ। ଜାଣିଛ ରାଜ, ମୁଁ କେବଳ ଗୋଟେ କଥା ପାଇଁ ରିଗ୍ରେଟ୍ କରୁଛି ଯେ ତମେ ସେ ଝିଅର କେତେ ତାରିଫ କର, କିନ୍ତୁ ତା ସହିତ ଦେଖା ହେବା ପାଇଁ ମୁଁ ଗୋଟେ ବି ସୁଯୋଗ ପାଇପାରିଲିନି। ଏନିୱେ, କେକ୍ କଟିଂ ପାଇଁ ପିଲାମାନେ ତମକୁ କେତେବେଳୁ ୱେଟ୍ କରିଛନ୍ତି। ଚାଲ ଯିବା, ଆମେ କେକ୍ କାଟିବା।
ଚାଲ।
ରାଜ, ମୁଁ ଜାଣେ ତମେ ଆଦ୍ୱିର ବହୁତ କେୟାର କର, କିନ୍ତୁ ସେ ତ ଏବେ ତା ପାପାଙ୍କ ସାଙ୍ଗରେ ଅଛି ନା, ସେ ଏବେ ସେଫ୍ ବି ଅଛି। So chill, she is fine. ଥରେ ଚିନ୍ତା କର ରାଜ, ତମେ ଯଦି ଆଦ୍ୱି କଥା ଭାବିକି ଏମିତି ସ୍ୟାଡ୍ ହେଇକି ରହିବ, ତାହେଲେ ଏ ପିଲାମାନେ ବି ସବୁ ତମକୁ ଦେଖି ଉଦାସ ହେଇଯିବେ।
ଏମାନେ ସମସ୍ତେ ଏଠିକି ତମ ପାଇଁ ଆସିଛନ୍ତି ରାଜ। So come on, chill up and cut the cake.
Okay.